ଆସନ୍ତାକାଲିଠୁ ରାଜ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ନଭେମ୍ବର 20ରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି 40 ଦିନିଆ ଅଧିବେଶନ ନିମନ୍ତେ ଆସନ୍ତାକାଲି ଉଭୟ ଶାସକ ଓ ବିରୋଧୀ ଦଳ ନିଜ ନିଜର ରଣନୀତିକୁ ଚୂଡ଼ାନ୍ତ କରିବେ। କୋଭିଡ ଗାଇଡଲାଇନ୍ ପାଳନ କରି ଚାଲିବାକୁ ଥିବା ବିଧାନସଭାର ଏହି ଅଧିବେଶନରେ ପ୍ରଶ୍ନକାଳ ହେବ ନାହିଁ। ଏଥିପାଇଁ ବିଧାନସଭା ପରିସରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁତୟନ ହେବେ 26 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଧାନସଭା ବାହାରେ ଓ ଭିତରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ସେପଟେ କୋଭିଡ କଟକଣା ଯୋଗୁଁ ରାଲି ଓ ଧାରଣା ପାଇଁ କାହାରିକୁ ଅନୁମତି ଦିଆଯାଇ ନାହିଁ। ବମ୍ ଡିସ୍ପୋଜାଲ ଓ ଡଗ୍ ସ୍କ୍ୱାଡ୍ କରିଛନ୍ତି ଯାଞ୍ଚ। ଭୁବନେଶ୍ୱରର ଡିସିପିଙ୍କ ତତ୍ତ୍ୱାବଧାନରେ ହେବ ସୁପରଭିଜନ। 2 ଜଣ ଅତିରିକ୍ତ ଡିସିପି, 10 ଜଣ ଏସ୍ପି, 10 ଜଣ ଆଇଆଇସି ଓ 61 ଜଣ ଏସ୍ଆଇଙ୍କ ସମେତ 80 ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାଛଡ଼ା ସାଧା ପୋଷାକଧାରୀ police, rooftop security, QRT, striking force ମଧ୍ୟ ମୁତୟନ ହେବେ। ସିସିଟିଭି ସ୍କାନରରେ ରହିବ ମହାତ୍ମା ଗାନ୍ଧୀ ମାର୍ଗ।